ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପିଲା ଶୋଇଛି, ଶୋଇଛି ଲୋ, ଶୋଇଛି। ହଁ, ମାନେ କୋଉଠି ଶୋଇଥିଲୁ କାଲି? ଏଁ ଅମନୁ, ଅମନୁ ବା, କୋଉଠି ଶୋଇଥିଲୁ କାଲି? ଏତେ ନିଦ ଆକୁ। ଅମନୁ, ଏଇ ପିଲା ଶୋଇଛି, ଦେଖନ୍ତୁ ଶୋଇଛି ସିଏ, ଏତେବେଳ ହେଲାଣି ଶୋଇଛି।
ଦେ।
କିଏ ଯେ ଚକୋଲେଟ୍ କଣ ଦାନ୍ତ ଘଷା ପାଖରେ ଚକୋଲେଟ୍?
ହଁ।
ହେଁ, ଏତେ ଚକୋଲେଟ୍ କିଏ ଆଣିଛି?
ଦେ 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 ରମେଶ, ଆଉ ମୁଁ ଦେବିନି ଦ ସୁଇଟ୍ କର।
ବାବା, ସେଇଠି ରଖ, ସେଇଠି ରଖି ଆଗ ଦାନ୍ତ ଇଏ କରୁନୁ।
ଆଉ ମୁଁ ଖାଇବି କଣ? ମୁଁ ଖାଇ ତଳ ତଳ ଟିକେ।
ଶୋଇ ଶୋଇ ତ ଏଇନେ ଉଠିଲୁ
ଉପରେ।
ଉପରେ ବୋଲି।
କାଲି ରାତିରେ ଫୋନ ଦେଖିଲି ଦେଖିଲି ଦେଖିଲି, ଆଖି ପୁରା ଛୋଟିଆ ହେଇଗଲା।
ହଁ, ଦେଖି ଦେଇକିରି କେତେବେଳକୁ ଶୋଇଲୁ?
ହଁ ପରା, ଫୋନ ଦେଖିଲା ଦେଖିଲା ମୁଁ ଗଲାବେଳକୁ ଦେଖୁଛି ତାର ମୋର ଶୋଇଲୁ ଆଉ ମାମୁନି ମୋର ଆଉ ଆମେ ସବୁବେଳେ ସେଇ ଘରେ ଶୋଇବା ନା, ତୁ ଶୋଇବୁ ମୁଁ ଶୋଇବି ଆଉ କେହି ସେଠି।
ଏଇଟା କି ଗୀତ ବା? ଶୁଣୁ, ନାଚ ସରିଲା ପରେ ୟା ଭିତରେ ଭୋଜି ଖାଇ ପଳେଇବୁ ମମି ଘରକୁ। ଇଏ ମମି ଘରକୁ ଯିବ, ସେଇଥିପାଇଁ ସଜବାଜ ହେଇଛି, ଜାଣିପାରୁଛୁ ଟି? ମୁଣ୍ଡ ଫୁଣ୍ଡ ଧୋଇକିରି ଯିବ ଆଜି ଭୋଜି ଖାଇବ ସେଠି ରିସେପସନରେ। ଅଳ୍ପ ଖାଇବୁ ହେଲା, ବେଶୀ ଖାଇବୁନୁ।
ନାଚୁଛୁ ରଙ୍ଗ ଉଡଉଛୁ।
ଦେଖନ୍ତୁ କେଡ଼େ ଜୋରେ ମେଘ ଉଠେଇଛି। ଇଏ ହେଉଛି ମୋ ଗାଁ, ଆମ ଗାଁ ଇଏ ଦେଖିପାରୁଥିବେ କେତେ ସୁନ୍ଦର ମୋ ଗାଁ। ଚାଳ ଘର ସେତେବେଳେ ବହୁତ ଚାଳ ଘର ଥିଲା, ଏବେ ବହୁତ କମ୍। ଗାଁ ବହୁତ ଡେଭଲପ୍ କରିଗଲାଣି।
ହୁଁ, ଜାଣିଥିଲି ସେୟାକୁ।
ନା ନା ନା, ପଣସ ନୁହଁ, ଦେଖୁନ, ଦେଖୁଛି ତ, ଦେଖ, ଦେଖୁଛି, ଦେଖ।
କଣ?
ପ୍ୟାକେଟ ପ୍ୟାକେଟ ଦେଖିଲୁ, ତାପରେ ଦେଖିଲୁ ଜିନିଷ ଦେଖିଲୁ ତ।
ୟେସ୍।
ବସ୍ତା ଗୋଟେ
କାଟି ପାରିବନି ମାନେ କାଟନି ହେଲା।
କାଟି କାଟିକିରି ଥେଇଆ କାଟି ପାରିବିନି। ଏମିତି କେତେଟା ପଣସ ଆଣିବୁ କହିଲୁ, କାଟିକି ଥୋଇଦେବି ସବୁ। ନା, ବହୁତ ଏକ୍ସପିରିଏନ୍ସ ପଣସ କାଟିବାରେ ମୋର ବହୁତ ଏକ୍ସପିରିଏନ୍ସ। ଆରେ ମୁଁ କାଢି ପାରିବିନି କଣ? ମୁଁ ଆଜି କାଟୁଛି ନା କଣ? ହଁ, ଯିଏ ବୁଝିପାରୁନି। ହଁ, ଗୋଟି ଗୋଟି ବା। ଏ ଖୁସି। କାଇଁଆ?
ମୁଁ କାହିଁ ତମ ଘରେ ବସିକି ଖାଇବା?
ଯେ
ଛି ଲୋ ଛି, ଅସନା ଲାଗେ ସେ ପଣସ ଗୁରା ଖାଇଲେ।
କି ମିଠା କିରେ!
ଛି ଛି। ବୋଉ ଇଏ ସବୁ ଖାଇଦେଲେ ଲୋ।
ନା, କୋଉଠି କଣା ହେଇଥିଲା ଇଏ କଣ? ବଢିଆ ହେଇଯାଇଛି, ସେଇଟା ଲାଗୁଛି ବୋଧେ ହାତ ବାଜିକି ବଢିଆ ହେଇଯାଇଛି।
ପ୍ରୋବ୍ଲେମ ନୁହଁ, ତମ ଫୋନ ହିଁ ଖୋଳ।
ନା, ରଥଯାତ୍ରା କଥା ଆସିବ।
ରଥଯାତ୍ରା ମାନେ ରଜ, ପୁଣି ରଥଯାତ୍ରା ପଳେଇବ, ତାପରେ ଆଗକୁ ଆଗକୁ ତମେ ଯିବ ବୋଧେ ଆଉ ଫୋନ କିନ୍ତୁ ଆଣିପାରିବନି।
ଆଗକୁ ଆଉ କଣ ଆଗକୁ ଆଉ କଣ ଥବ ସେ ଅନୁସାରେ ଖେଳିବ।
କଂସାରେ ଜାଗା ହଉନି, ଖାଇଦେଲେ ଜାଗା ହେଇଯିବ। ବୋଉ ଲୋ, ସେ ଭଲ ଲାଗୁଛି।
ଜାଗା ଜାଗା ଗୁଡ଼ା।
ଜାଗା ହବ, ତମେ ଖାଇଦିଅ ଅଧା ତା ଦେହରୁ।
ତୁ ଆଜି ଗୋଟେ ଝିଅର ଗୋଟେ ଭିଡ଼ିଓ କରିଦେ ପରିଣତି।
ସେ ଶାଲିନୀ ଦେବୀ ଶୋଇଛି ଆଉ ଇଏ ସାନିଆ ମିର୍ଜା।
ହେଇଠି ହେଇଠି ହେଇଠି।
ଏଠି ଦିଦି ଦିଦି ଡାକୁଛି।
ରାନୀ, ଏ ରାନୀ।
ତୁ
ରାନୀ।
ତୁ ସାନି।
ରାନୀ ନା ସ୍ୱାତି, କଣ ତୋ ନାଁ? ରାନୀ, ଏ ରାନୀ।
ତା ନାଁ ସାନି।
ସାନିଆ, ସାନିଆ ନା ଆଉ କଣ?
ସାନିଆ ମିର୍ଜା।
ନିଦ ଭାଙ୍ଗିଗଲା ତାର।
ହଁ।
ଆଉ ତୁ ରଜ କରିବୁନି?
ଆଉ ସଜବାଜ ହେବେ ଲୋ।
କେମିତି ମୁହଁ କରୁଛି ସିଏ। ରଜ କରିବ, ରଜ ଦୋଳି ଖେଳିବ। ଶାଲିନୀ ଦିଦି ପାଇଁ ଯୋଉ ଦୋଳି ଲଗିଆ ହେଇଛି, ସେ ଆଉ ଖେଳିବ ଲୋ ରାନୀ।
ଦେଖନ୍ତୁ, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ସବୁ ଚିତ୍ର ଅଙ୍କା ଚାଲିଛି। ସେଇଟା ଅଙ୍କା ହେଇଛି ତିନି ମାଙ୍କଡ଼, ଇଏ ହେଉଛନ୍ତି ଶ୍ରବଣ କୁମାର, ଏ ହେଉଛି ବାଜାବାଲା, କୋଣାର୍କ ଚିତ୍ର, ହାତୀ।